ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବହୁତ ବହୁତ ଧନ୍ୟବାଦ ଆପଣ ଆଗାମୀ ଦିନରେ ଜଏନ କରିବାକୁ ଚାହୁଁଛନ୍ତି।
Sir.
ଆପଣଙ୍କର ପିସିଏମ ନା ସିବିଜେଡ?
ମୋର ସାର୍ ପିସିଏମ।
ଆଜ୍ଞା, ପିସିଏମ ରେ ଗୋଟେ ଜିନିଷ ତ ଆମର 120 ମିନିଟ୍ସ ଆପଣଙ୍କୁ ଦିଆଯାଇଥିଲା। ପିଲାମାନଙ୍କର ସମସ୍ତଙ୍କର ସେଇଟା ପ୍ରୋବ୍ଲେମ ଥିଲା ଯେ 120 ମିନିଟ୍ସ ରେ ଆମେ କେମିତି ମ୍ୟାନେଜ କରିବୁ, ଟାଇମ ମ୍ୟାନେଜମେଣ୍ଟ। ତ ସେଟା ଆପଣ କେମିତି ମ୍ୟାନେଜ କଲେ?
ଫାଷ୍ଟ କହିବି, ପିସିଏମ ଯୋଉମାନେ ପିସିଏମ ପାଇଁ ପ୍ରିପେୟାର କରୁଛନ୍ତି କି ଯୋଉମାନେ ଆରଏସଟି ପିସିଏମ ରେ ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ଏମିତି ତାଙ୍କୁ ଫିଲ୍ ହବ କି ଆମେ +2 ଏକ୍ସାମ ଦେଲା ଟାଇପ ର। ଆଉ ପିସିଏମ ର ଯେତିକି ହାଇପ୍ ରହିଛି କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ ତିନିଟାଙ୍କ ସବଜେକ୍ଟ ରହୁଛି ଆଉ ଇଚ୍ ସବଜେକ୍ଟ ର ପ୍ରାୟୋରିଟି ବି ଅଛି। ଆଉ ଇଚ୍ ସବଜେକ୍ଟ ଆମର ଯେମିତି ଜେଇଇ ମେନ୍ ପାଇଁ ପ୍ରିପାରେସନ ହଉଛନ୍ତି, ପିଲାଙ୍କୁ ସେଇ ଟାଇପ ର ଫିଲ୍ ହୁଏ। ମାନେ ଯେମିତି ଆମେ ଆଇଆଇଟି ପାଇଁ ପ୍ରିପାରେସନ ହଉଛନ୍ତି, କିନ୍ତୁ ଆମକୁ ସେଇ ଏତେ ହାୟର ମାନେ ପ୍ରିପାରେସନ କରିବାର ଆବଶ୍ୟକତା ନାହିଁ, ମାନେ ଲେବର କରିବାର ଅଛି। ଫାଷ୍ଟ ଆମକୁ ସିଲାବସ ଦେଖିବାର ଅଛି। ସିଲାବସ କୁ ଦେଖିକି ଫାଷ୍ଟ ପ୍ରିଭିୟସ ଇୟର କୋଶ୍ଚିନ୍ ବି ନେକ୍ସଟ ଦେଖିବାର ଅଛି। ପ୍ରିଭିୟସ ଇୟର କୋଶ୍ଚିନ୍ ର ଯୋଉ ଲେବୁଲ ଆମର କୋଶ୍ଚିନ୍ ରହୁଛି, ସେଇ ଲେବୁଲରେ ଆମକୁ ପ୍ରିପାରେସନ କରିବାର ଅଛି। କିନ୍ତୁ ଏଥର କଣ ହେଇଛି, 2023ରେ ଆମର ଏଭ୍ରି କୋଶ୍ଚିନ୍, ସ୍ପେଶାଲି ଫିଜିକ୍ସ ରେ କୋଶ୍ଚିନ୍ ବହୁତ ଲେନ୍ଦି ଥିଲା।
ହଁ, ଫିଜିକ୍ସ ରେ ଲେନ୍ଦି ଥିଲା।
ଯୋଉମାନେ
ମ୍ୟାଥ ରେ କିନ୍ତୁ ଇଜି ଥିଲା ଟିକେ।
ମ୍ୟାଥ ରେ ଇଜି ଥିଲା। ଯୋଉମାନେ ମ୍ୟାଥ ର ସବୁ ଜିନିଷ ସିଲାବସ କୁ କଭର କରିକି ଯାଇଛନ୍ତି, ମ୍ୟାଥ ରେ ବେଶୀ ପକେଇଥିଲା ଆମର 2D, 3D ଉପରେ ଟିକେ ବେଶୀ ଫୋକସ କରିଥିଲା। ସେଥିପାଇଁ ପିଲାମାନେ ଯୋଉମାନେ ମ୍ୟାଥ କୁ ବେଶୀ ସିଲାବସ କୁ ପ୍ରାୟୋରିଟି ଦେଇଥିବେ, ମ୍ୟାଥ କୁ କଣ୍ଟେଣ୍ଟ କୁ କଭର କରିଥିବେ, ସେମାନେ ନିଶ୍ଚୟ ଭଲ ସ୍କୋର କରୁଛନ୍ତି। ଆଉ ଯୋଉମାନେ ଫିଜିକ୍ସ ରେ କେତେ ଜଣ କଣ କରିଛନ୍ତି, ମୋର ବି ଫ୍ରେଣ୍ଡସ୍ ମାନେ ବି ଦେଇଥିଲେ, ସେମାନେ ଫିଜିକ୍ସ ରେ ଫସି ଯାଇଛନ୍ତି। ସେଥିପାଇଁ ତାଙ୍କର ଅଲଗା ମାନେ ଯିବାକୁ ଟାଇମ ହେଲାନି, କାରଣ 2 ଆୱାରରେ ଏତିକି କଭର କରିବା ବହୁତ କଷ୍ଟ। ଯୋଉ କୋଶ୍ଚିନ୍ ଯେମିତି ମାନେ
ପିଲାଙ୍କୁ ସ୍କିପ୍ କରିବାକୁ ଶିଖିବାକୁ ପଡିବ, ମାନେ ଯୋଉଟା ନ ଆସୁଛି ସ୍କିପ୍ କରିବାକୁ ଶିଖିବାକୁ
ସ୍କିପ୍ କରିବା। ଆମେ କୋଶ୍ଚିନ୍ କୁ ଦେଖିକି ଆମକୁ ବୁଝିଯିବାର ଅଛି ଯେ ଆର କଟଅଫ୍, ମାନେ କଟଅଫ୍ କଥା ନାହିଁ, ଆମକୁ ବୁଝିଯିବାର ଅଛି ଏତିକି କୋଶ୍ଚିନ୍ କଲେ ହିଁ ଆମର ହେଇପାରିବ, ଆମ ଦ୍ଵାରା ଯେତିକି ହେଇପାରୁଛି। ତା ମାନେ ନୁହେଁ କି ଆମେ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ପିଲାଙ୍କର ବହୁତ ରଙ୍ଗ ଆଟେମ୍ପ୍ଟ ବି ହେଇଯାଇଛି।
କୋଉ କୋଶ୍ଚିନ୍ ସ୍କିପ୍ କରିବେ, ସେଟା ବି ଆଇଡେଣ୍ଟିଫାଇ କରିବାକୁ ପଡିବ ଅନ୍ ସ୍ପଟ, ନହେଲେ ସେଠି
ଆଇଡେଣ୍ଟିଫାଇ କରେ। ମୁଁ ତ ଡାଇରେକ୍ଟ ମ୍ୟାଥ କୁ ହିଁ ପଳେଇଥିଲି। ଫାଷ୍ଟ ଫିଜିକ୍ସ ର ଦେଖିଦେଲି ଯେମିତି ଲେନ୍ଦି କୋଶ୍ଚିନ୍। ମୁଁ ମାନେ ୱାନ୍ସ ଫସିଗଲେ ଅଦର କୋଶ୍ଚିନ୍ ଯୋଉଟା ଇଜି ଥିବ ବି ହବନି, କାରଣ ସେମିତି ପ୍ରେସର ଏକ୍ସାମ ସେତିକି ପ୍ରେସର ରୁହେ। ଆଉ ଏଥର ଆରଏସଟି ଏକ୍ସାମ ରେ ଯେତିକି ପ୍ରେସର ରହିଛି, କାରଣ ୱାନ୍ ଇୟର ଗୋଟେ ଏକ୍ସାମ ପାଇଁ ଆମେ କଣ୍ଟିନ୍ୟୁଅସଲି ଡେଡିକେଟେଡ କରିଦେଇଛନ୍ତି, ଆମ ମାନେ ଟାଇମ କୁ ଡେଡିକେଟ କରିଛନ୍ତି, ଅଲଗା ଜବ କୁ ଆମେ ଦେଖୁନାହାନ୍ତି। ଆରଏସଟି ପାଇଁ ଯୋଉମାନେ ପିସିଏମ, ସ୍ପେଶାଲି ମୁଁ ପିସିଏମ କଥା କହିବି, କାରଣ ପିସିଏମ ଯିଏ ପଢିଲା, ଅଲଗା କିଛି କୌଣସି ଜବ ପାଇଁ ଆପଣ ପଢିବାକୁ ଟାଇମ ହବନି।
ହଁ ହଁ ଆଜ୍ଞା
ସେଥିପାଇଁ ପିଲା ହଁ ଆଉ ବହୁତ ପ୍ରେସର ବି ଥିଲା ଏକ୍ସାମ ଟାଇମ ରେ। ସେଥିପାଇଁ ଗୋଟେ କୋଶ୍ଚିନ୍ ଆପଣ ଯଦି ଫସିଯିବେ, ଯୋଉଟା ଇଜି କୋଶ୍ଚିନ୍ ବି ହବନି। ସେଥିପାଇଁ ପିଲାଙ୍କୁ ସ୍କିପ୍ କରିବାକୁ ଶିଖିବା ଦରକାର।
ହଁ, ଆଉ ଗୋଟେ ଜିନିଷ ଯେ ଆମେ ପର୍ଟିକୁଲାରଲି କଣ ହବ ନା, ଆପଣ ଯୋଉ କହିଲେ ପ୍ରିଭିୟସ ଇୟର କୋଶ୍ଚିନ୍ ଉପରେ ଫୋକସ କରିବା, ତ ସେଟା one type of smart work। ଆମେ ଗୋଟେ ଷ୍ଟ୍ରାଟେଜିକୁ ଫଲୋ କରୁଛେ, ଏଇ ଷ୍ଟ୍ରାଟେଜିର କୋଶ୍ଚିନ୍ ଆସୁଛି, ଆମେ ତାକୁ ଫଲୋ କରୁଛେ। ତ ସେଟା କରିକି ଆମକୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ କରି ଯିବା ଠିକ ହବ ନା, ଯେହେତୁ ପ୍ରଥମରୁ ଆମକୁ ସମୟ ଅଛି, ବର୍ତ୍ତମାନ ଏଲଟିଆର ବି ଆଗକୁ ଆସିବ, ପିଲାଙ୍କ ସମୟ ଅଛି, ତ ଏବେ ଆମେ ପିଲାମାନେ କନସେପ୍ଟ ପ୍ରିପେୟାର କରିବେ and the end time MCQ and ଷ୍ଟ୍ରାଟେଜିକୁ follow କରିବେ, ସେଟା ଠିକ ହବ ନା ଫ୍ରମ the beginning?
ନା, ଆପଣ ଫାଷ୍ଟ କନସେପ୍ଟ କୁ କ୍ଲିୟର କରିବାକୁ ପଡିବ। ଫାଷ୍ଟ ଆମ କନସେପ୍ଟ, ମୁଁ ଏଥିପାଇଁ ପ୍ରିଭିୟସ ଇୟର କୁ କହିଲି, କାରଣ ଦେଖନ୍ତୁ, ପ୍ରିଭିୟସ ଇୟର ରେ ଆମେ କେତେ ଜଣ ପିଲା ମାନେ ଦେଖି ଦଉଛନ୍ତି କି ଆମର ଏନସିଆରଟି, ଧର ପିସିଏମ ପାଇଁ ମୁଁ କହୁଛି ଏନସିଆରଟି ସବୁଠୁ ବେଷ୍ଟ ଅପସନ। କିନ୍ତୁ ତା ବୋଲି ନୁହେଁ କି ଆମେ ଏନସିଆରଟି ର ପୁରା ବୁକ୍ ଟାକୁ ଆମେ କମ୍ପ୍ଲିଟ ଥର ହେଇକି ପୁରା +2 ଏକ୍ସାମ ଦେଲା ବେଳେ ସାରିବାର ଅଛି। ମୋ କହିବାର ମାନେ ହେଲା, ଆମେ ସିଲାବସ କୁ ଫାଷ୍ଟ ଦେଖିବା, ସିଲାବସ ର ଇଚ୍ କଣ୍ଟେଣ୍ଟ କୁ ଆମେ ଅବଜର୍ଭ କରିବା। ଇଚ୍ କଣ୍ଟେଣ୍ଟ କୁ ଅବଜର୍ଭ କରିବା, ତାପରେ ସେଇ କଣ୍ଟେଣ୍ଟ ଭିତରୁ ଆମେ ପ୍ରିଭିୟସ ଇୟର କୋଶ୍ଚିନ୍ ଗୁଡାକୁ ଦେଖିଲା ପରେ ସେଇ କନସେପ୍ଟ ରୁ ସେଇ ଚାପ୍ଟର ର କୋଉ କଣ୍ଟେଣ୍ଟ ଉପରେ ବେଶୀ ପ୍ରାୟୋରିଟି ଦିଆହଉଛି ଏକ୍ସାମ, ସେଇଟା ଉପରେ ଟିକେ ବେଶୀ ଫୋକସ କରିବାର ଅଛି। ଆଉ ଯୋଉଟା କହିଲେ ଆପଣ, ଫାଷ୍ଟ କନସେପ୍ଟ ଆପଣଙ୍କୁ କ୍ଲିୟର କରିବାର ଅଛି, ଦେନ୍ ଆପଣ ଏମସିକ୍ୟୁ ଆଡକୁ ଯିବେ, ଏମସିକ୍ୟୁ ପ୍ରାକ୍ଟିସ କରିବେ। ଏମସିକ୍ୟୁ ପ୍ରାକ୍ଟିସ ଟା ବହୁତ ଇମ୍ପୋର୍ଟାଣ୍ଟ ପିସିଏମ ରେ ମେନ୍।
ଆଉ
ଆପଣଙ୍କର ଟେଷ୍ଟ ସିରିଜ ତ ମୁଁ ଗୋଟେ ବାୟ କରିଥିଲି।
ଆଜ୍ଞା।
ଆପଣଙ୍କର
ଯେ ଆମକୁ ମାନେ ଏକ୍ସାମ ପାଇଁ ତ ଗୋଟେ ଆପଣ ପ୍ରିପାରେସନ କରିଥିବେ, କୋଉ ମସିହା ପ୍ରିପାରେସନ କରୁଛନ୍ତି?
ମୁଁ ସାର୍ ଏଇ ରିସେଣ୍ଟଲି 2022 ରେ ପାସ୍ ହେଲା, 22 ରେ ହିଁ ମୁଁ ଯେବେ ବାହାରିଥିଲା ଆମର RST ତେବେ ହିଁ ମୁଁ ପ୍ରିପାରେସନ ଷ୍ଟାର୍ଟ କରିଥିଲି।
ତାହେଲେ ବହୁତ
ହଁ, ମୁଁ ପ୍ରିପାରେସନ କରିଥିଲି। କୁହନ୍ତୁ ସାର୍।
ହଁ, ପିଲା ଯୋଉମାନେ ପ୍ରିପାରେସନ କରୁଛନ୍ତି, ମାନେ ସମସ୍ତେ ଯୋଉମାନେ ବିଏଡ କରୁଛନ୍ତି, ନର୍ମାଲି ସମସ୍ତଙ୍କ ଫ୍ୟାମିଲି ତ ରିଚ୍ ବ୍ୟାକଗ୍ରାଉଣ୍ଡ ନୁହେଁ, ସମସ୍ତେ ବହୁତ ମିଡିଲ ବ୍ୟାକଗ୍ରାଉଣ୍ଡ ଆସିଥାନ୍ତି, ତ ଫ୍ୟାମିଲି ପ୍ରେସର ବି ଥାଏ। ତ ସେଟାକୁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବି ହ୍ୟାଣ୍ଡେଲ କରିବାକୁ ପଡେ, ଯୋଉଥିପାଇଁ କି ପିଲା ବି ମାନେ ନିଜ ପ୍ରିପାରେସନ ବି ଫୋକସ କରିପାରୁନାହାନ୍ତି ବହୁତ ଜଣ। ତ ସେଇଟାକୁ କେମିତି ମ୍ୟାନେଜ କରାଯିବ?
ଦେଖନ୍ତୁ ସାର୍, ନିଜର ଗୋଲ ଟାକୁ ଫାଷ୍ଟ ଜିନିଷ ଦେଖିବା ଦରକାର। ଲୋକ ତ ବହୁତ ଜିନିଷ କହିବେ, ଲୋକ ଆମକୁ କ୍ରିଟିସାଇଜ କରିବେ, ତୋ ପାଇଁ କିଛି ହଉନି, କାଇଁ ଏତେ ସାରା ଏକ୍ସାମ ଦଉଛୁ, କାହିଁକି ହଉନି?
ଏଇଟା ଶୁଣିବାର ହିଁ ନାହିଁ।
କିନ୍ତୁ ଆମର ମେନ୍ ଗୋଲ ଟା ଉପରେ ଆମକୁ ଫୋକସ କରିବାର ଅଛି। ମୋର ଏଇଟା ଗୋଲ, ମତେ ଯାହା ହେଇଯାଉ, ଆଉ ସବୁ ଡିଷ୍ଟ୍ରାକ୍ସନ ଯାହା ବି ଆସୁ ଲାଇଫରେ, ମାନେ ଡିଷ୍ଟ୍ରାକ୍ସନ ମାନେ ଯୋଉ ଲୋକ କହିବେ ସେଟା ବି ୱାନ୍ ଟାଇପ ଅଫ ଡିଷ୍ଟ୍ରାକ୍ସନ। ମାନେ ବେଳେ ବେଳେ ଫିଲ୍ ହୁଏ କି ଆମେ କିଛି କରିପାରିବାନି ଲାଇଫରେ, ଏମିତି ବି କନଫିଡେନ୍ସ ଲେଭେଲ ପୁରା ଡାଉନ ହେଇଯାଏ। କିନ୍ତୁ ଆମକୁ କେମିତି ମାଇଣ୍ଡ, ସବୁ ହେଲା ମାଇଣ୍ଡ ର ଗେମ୍। ଆପଣ ମାଇଣ୍ଡ କୁ ଯେତେ ନିଜକୁ ମୋଟିଭେଟ କରିବେ ଆଉ ନିଜ ମାଇଣ୍ଡ କୁ ଯେତେ ନିଜ ସେଲ୍ଫ କଣ୍ଟ୍ରୋଲ ଫାଷ୍ଟ ଜିନିଷ ଦରକାର ଆମକୁ। ଆଉ ଗୋଟେ ଧର ଯୋଉମାନେ RST ଏଥର କ୍ୱାଲିଫାଇ କରିପାରୁନାହାନ୍ତି, ସେମାନେ ବି ବହୁତ ଲେବର କରିଛନ୍ତି, ସମସ୍ତେ ଲେବର କରିଛନ୍ତି ଆଉ ସମସ୍ତେ ଟ୍ୟାଲେଣ୍ଟେଡ ବି, କିନ୍ତୁ କୋଉଠି ନା କୋଉଠି କିଛି ତ ତାଙ୍କର ଆଇଦର କନସେପ୍ଟରେ ନହେଲେ ଟିକେ ପ୍ରାକ୍ଟିସ ରେ କୋଉଠି ମିଷ୍ଟେକ୍ ରହିଛି କି ମେମୋରାଇଜିଂ ଉପରେ ବେଶୀ ଫୋକସ କରିଛନ୍ତି ସେମାନେ PCM କାଟାଗୋରୀରେ, ଯୋଉଥିପାଇଁ କି ତାଙ୍କର ଏଥର କିଛି କିଛି ଇଏରୁ କଟିଛନ୍ତି। କିନ୍ତୁ ତା ବୋଲି ନୁହେଁ କି ଆମେ ହାରିଯିବା। ଆମେ ଷ୍ଟ୍ରଗଲ ଲାଇଫରେ ତ
ଯୋଉ ପିଲାଟା ମୟୂରଭଞ୍ଜରେ ଯୋଉ ପିଲା ଜଣକ ସୁଇସାଇଡ କଲେ, ସେ 2019 ପ୍ରିପାରେସନ କରୁଛନ୍ତି, ମେ ବି କୌଣସି କାରଣରୁ ହେଇନି। ପୂର୍ବ ଥର ତ କରପସନ ବି ହେଲା ବହୁତ, ତ ଏଥର ତାଙ୍କୁ 0.7 କଟିଲା। 0.7 କଟିଲା ମାନେ ସେ ବି ଜଣେ ସିଲେକ୍ଟେଡ ଆସ୍ପିରାଣ୍ଟ, ତ ମାନେ ତାଙ୍କ ବହୁତ ଥିଲା, ବଟ ସେ ପ୍ରେସର ହ୍ୟାଣ୍ଡେଲ କରିପାରିଲେନି। ଆଉ ଏଇ ଯୋଉ ଗୋଟେ ମାହୋଲ ଥାଏ ନା ଯେ କରପସନ ହଉଛି, ଆମେ ସେ କରପସନ ଟାକୁ କେମିତି ମ୍ୟାନେଜ କରିବା, ଆଉ ସେଟା ଅରିନ୍ଦମ ବହୁତ ଭଲ ଭାବେ ଜାଣିଛନ୍ତି, ଗତ ବର୍ଷ ଜାଣିଛନ୍ତି। ତ ପ୍ରଥମେ ସତ୍ୟରଞ୍ଜନ ଆପଣଠୁ ଜାଣିବି, ତାପରେ ଅରିନ୍ଦମ କହିବେ ଯେ ଏଇ ଯୋଉ କରପସନ ଜିନିଷଟା ଆସେ ଯେ ଏଥର ତ କିଛି ହେଇନି, ଟ୍ରାନ୍ସପେରେଣ୍ଟ ୱେରେ ହେଇଛି, ବଟ୍ ଯଦି ଇନ ଫ୍ୟୁଚର କୌଣସି ଏକ୍ସାମରେ ପିଲାଙ୍କର ସିଚୁଏସନ ଆସେ, ତାପରେ ବି ଜେନ୍ୟୁଇନ ପିଲା ସିଲେକ୍ଟ ହଉଛନ୍ତି ସେଥିରେ, ତ ସେଟାକୁ ପିଲା କେମିତି ମ୍ୟାନେଜ କରିବେ ସେ ସିଚୁଏସନକୁ?
ସାର୍, ମୁଁ ବି ଏଇ ଜିନିଷ ବହୁତ ଶୁଣିଛି ଆଉ ସବୁ ଏକ୍ସାମ ରେ ଏଇଟା ବହୁତ ମାନେ ଚାଲିଛି, ଏଟାକୁ ଆମେ ବନ୍ଦ କରିପାରିବାନି। କିନ୍ତୁ ଆମର ମେନ୍ ଫୋକସ, ମୋର ଫୋକସ ଥିଲା କି କରପସନ ହଉ କି ଯାହା ହଉ, ମତେ କଟଅଫ୍ ଟୁ 15-20 ମାର୍କ ଏକ୍ସଟ୍ରା ରଖିବାର ଅଛି। ମୋର ସେଇଟା ହିଁ ଟାର୍ଗେଟ ଥିଲା। ସେଥିପାଇଁ ମୁଁ ମୋର 100% ଦେଇଥିଲି। ମୁଁ କହିଲି କଟଅଫ୍ ଯଦି 1 2 ବର୍ଡର ଲାଇନରେ ମୁଁ ରହିବି, ସେ ମେ ବି କରପସନ ହେଇପାରେ କି ମତେ କୋଉଠି ବି କଟି ଯାଇପାରେ। ସେଥିପାଇଁ ମୋ ଟାର୍ଗେଟ ଥିଲା, ଫାର୍ଷ୍ଟ ଟାର୍ଗେଟ ହେଲା କିନ୍ତୁ ମୋର କଟଅଫ୍ ଟୁ ଅଧିକ ମାର୍କ ରଖିବାର ଅଛି, ଯେମିତି କି 10-15 ମାର୍କ, ଯୋଉଟା କି ମୋର ରହିଯାଇଥିଲା 20-21 ମାର୍କ ମୋର ଏକ୍ସଟ୍ରା ରହିଗଲା, ଯୋଉଟା କି ଭଗବାନଙ୍କ ଦୟାରୁ। କିନ୍ତୁ କରପସନ, ସେଥିପାଇଁ ମାଇଣ୍ଡ କୁ ମେନ୍ ଷ୍ଟାବିଲିଟି ଆପଣଙ୍କୁ ରଖିବାକୁ ପଡିବ।
ବାସ୍, ଆମେ ତ ସେ ଜିନିଷ ବନ୍ଦ ବି କରିପାରିବାନି, କିନ୍ତୁ ଆମେ ସେଟାକୁ ଓଭରକମ୍ କରିବାକୁ ପଡିବ।
ଓଭରକମ୍ କରିବାକୁ ପଡିବ ଆଉ ନିଜକୁ ସେଇଭଳିଆ ପ୍ରିପେୟାର କରିବାକୁ ପଡିବ। ଆମକୁ ନିଜକୁ ସେଇ ହାୟର ଲେଭେଲକୁ ଯିବାକୁ ପଡିବ। ମାନେ ଆମକୁ ନିଜ ମାଇଣ୍ଡ କୁ କହିବାର ଅଛି କି ଆମକୁ ଯିବାର ଅଛି ପୁରା ଯେମିତି କଟଅଫ ରୁ ଅଧିକ ମାର୍କ। ସେଥିପାଇଁ ଆମ ଲେଭେଲ ଅଫ ପ୍ରିପାରେସନ ସେଇ ଟାଇପ ର ହବା ଦରକାର।
ସିଓର। ଅରିନ୍ଦମ।